ଛାତ୍ରୀଙ୍କୁ ନ୍ୟାୟ ଦାବିରେ ଥାନା ଘେରିଲା ବିଜେଡି। ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟରେ ଛାତ୍ରୀ ପ୍ରତି ଅସଦାଚରଣ କରି ଫେରାର ରହିଛନ୍ତି ଅଧ୍ୟାପକ। ଅଭିଯୋଗ 15 ତାରିଖରୁ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ପାଖରେ ପହଞ୍ଚି ପାରିନି ବରୀ ପୋଲିସ। ତେଣୁ ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରାଯାଇଛି। ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ବିଜେଡି ସଭାପତିଙ୍କ ନେତୃତ୍ୱରେ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦଙ୍କ ସମେତ ହଜାର ହଜାର କର୍ମୀମାନଙ୍କୁ ନେଇ ବରୀ ଥାନା ଘେରାଉ କରାଯାଇଛି। ଥାନା ସମ୍ମୁଖରେ ବିଭିନ୍ନ ନାରାବାଜି ଶୁଣିବାକୁ ମିଳିଥିଲା। ଦୀର୍ଘ ସମୟ ଧରି ଅଚଳ ରହିଥିଲା ବରୀ ଥାନା। ପରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ କର୍ମୀମାନେ।
ଆଜି ବିଜୁ ଜନତା ଦଳ ଥାନା ସମ୍ମୁଖରେ ଧାରଣା ଦେଇଛି। ତାର କାରଣ ହେଉଛି ଅଭିମନ୍ୟୁ ସାମନ୍ତସିଂହାର ମହାବିଦ୍ୟାଳୟରେ ଅଧ୍ୟାପକ ଧଳ ଜଣେ ଛାତ୍ରୀକୁ ଦୁଷ୍କର୍ମ କରିବାର ଅପଚେଷ୍ଟା କରିଥିଲେ। ଆଜିକି 15 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆସାମୀ ଧରାପଡ଼ିନାହିଁ, ଯାହାକି ବରୀ ପ୍ରତି ଏହା ଏକ ଲଜ୍ଜା ସୃଷ୍ଟି ହେଇଛି। ଏଭଳି ଅଘଟଣ ଘଟଣା ହେଇଛି।
ଧାରଣା ଅନ୍ତତଃ ପକ୍ଷେ ଶାନ୍ତିପୂର୍ଣ୍ଣ ଥିଲା ଏବଂ ଯେଉଁ ଦାବିପତ୍ର ଦିଆଗଲା, ସେ ଦାବିକି ମୁଁ ଉପଯୁକ୍ତ ଫୋରମରେ ତାକୁ ଉପସ୍ଥାପନ କରିବି, ସେ ଦାବିକି ପୂରଣ କରିବା ପାଇଁ।
ଅଭିମନ୍ୟୁ ବାଲିଆ ସାମନ୍ତସିଂହାର କଲେଜରେ ଗୋଟେ ଝିଅ ପ୍ରତି ଗୋଟେ ଅଧ୍ୟାପକର ଯେମିତି ଅସଦାଚରଣ ବ୍ୟବହାର ହେଇଥିଲା, ଦୀର୍ଘ 15 ଦିନ ହେଇଗଲାଣି। ଆମେ ବି 72 ଘଣ୍ଟା ପୂର୍ବରୁ, ଦୀର୍ଘ 3 ଦିନ ପୂର୍ବରୁ ବି ଆସିଥିଲୁ, ଥାନା ଦ୍ୱାରସ୍ଥ ହେଇଥିଲୁ। ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍, ସଭାପତି, ମୁଁ, ଆମେ ସମସ୍ତେ ଆସିଥିଲୁ। ସରପଞ୍ଚ, ସମିତି ସଭ୍ୟ ବି କିଛି ଆସିଥିଲେ। ଥାନା ଅଧିକାରିଣୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ କି ମୁଁ ଠିକ୍ ଅଛି, 24 ଘଣ୍ଟା ଭିତରେ ଚେଷ୍ଟା କରୁଛି ଆପଣଙ୍କ ଦାବି ରଖି ସେ ଅଧ୍ୟାପକକୁ ଗିରଫ କରିବା ପାଇଁ। କିନ୍ତୁ 24 ଘଣ୍ଟା ଛାଡ଼ି 72 ଘଣ୍ଟା ହେଇଗଲା। ଆମ ବରୀର ସମ୍ମାନ ପାଇଁ, କିନ୍ତୁ ବରୀର ଯେହେତୁ ଆମେମାନେ କ'ଣ ବରୀର ଲୋକପ୍ରତିନିଧି, ଆମେ ପ୍ରଶ୍ନବାଚୀ ହେଉଛୁ, ସେଥିପାଇଁ ଆମେ ବରୀର ସମ୍ମାନ ପାଇଁ ଆଜି ଧାରଣାରେ ବସିଲୁ।
ଗୋଟେ କଲେଜ ପଢ଼ୁଥିବା ଝିଅ ଛାତ୍ରୀ, ତାରି ଉପରେ ଆମର ଆଜି ପ୍ରତିବାଦ। ସେ ଭଉଣୀଟିର ନ୍ୟାୟ ପାଇଁ ଆମର ପ୍ରତିବାଦ, ଆସାମୀକି ଗିରଫ ଆମର ପ୍ରତିବାଦ। ଯେ ପର୍ଯ୍ୟନ୍ତ ସେ ଭଉଣୀ ନ୍ୟାୟ ନ ପାଇଛି, ଆମର ଅଭିମନ୍ୟୁ ସାମନ୍ତସିଂହାର ବାଲିଆ କଲେଜରେ ବହୁତ ନ୍ୟୁଜ୍ ଆମେ ଦେଖିଲୁଣି, ଯେଉଁ ଝିଅଟିକି ଯେଉଁ ଭଳି ବ୍ୟବହାର କରାଯାଇଛି, ସେ ଯେଉଁ ତାଙ୍କ ବୟାନରେ ଯାହା ସବୁ କହିଛନ୍ତି, ଏହା ବରୀର ମହିଳା ସମାଜ ପାଇଁ ଗୋଟେ ଦୃଢ଼ ନିନ୍ଦା ହେଇଛି। ବରୀ ମାଟି ପାଇଁ ଗୋଟେ ଯେଉଁ କଲେଜ ପାଇଁ ବରୀ ମାଟି ଗର୍ବ କରେ, ସେଇ କଲେଜ ପାଇଁ ଆଜି ବରୀ ମାଟି କାନ୍ଦୁଛି।
ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।